ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ଜଣେ ପିଲାଟି ଦିନରୁ କଳା ପ୍ରତି ଭଲ ପାଇବା ଥିଲା ଏବଂ ଆଜି ବି ଅଛି ଏବଂ କଳାକୁ ଭଲ ପାଉଥିବା ସେଇ ପ୍ରତିଭା, ଜରି ଗ୍ରାମ ପଞ୍ଚାୟତର ସୁନାମଧନ୍ୟ ଗାୟିକା ଡଲି ରାଣୀ ମଲ୍ଲିକ। ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିନାହାନ୍ତି ଡଲି ରାଣୀଙ୍କ ଜୀବନ ଭିତରେ କେମିତି ସେ ସଙ୍ଗୀତ ଆରମ୍ଭ କରିଥିଲେ, ତାଙ୍କ ସମ୍ପର୍କରେ ଟିକେ ବୁଝିବା। ସେ ମଧ୍ୟ ଶିକ୍ଷାରେ MA ଏବଂ ଜଣେ BEd ମଧ୍ୟ କରିଛନ୍ତି। ତେଣୁ ଯାହା ହଉ, LLB କରିଛନ୍ତି। ତେଣୁ ଆମେ ନିଶ୍ଚୟ ତାଙ୍କଠୁ ପଚାରି ବୁଝିବା। ଡଲି ରାଣୀ, ତମ ପରିଚୟ ଟିକେ ଦିଅ।
ମୁଁ ଡଲି ରାଣୀ ମଲ୍ଲିକ, ଘର ଜରି, ଯାଜପୁର ଜିଲ୍ଲା। ଆଉ
ଆଚ୍ଛା ଡଲି, ତମେ କେବେ ଗୀତ ଶିଖିବା ଆରମ୍ଭ କଲ?
ମୁଁ ପିଲାଟି ଦିନରୁ ତୃତୀୟ କ୍ଲାସ୍ ପଢ଼ୁଥିଲି। ଗୀତ ମୋର ବଡ଼ ବଡ଼ ଫଙ୍କସନ୍ ବୋଲି ଆମର ଏଇ ସ୍କୁଲ ପ୍ରୋଗ୍ରାମ୍ କିମ୍ବା ମୋର ଯେଉଁଠି ବି ଆମର ଖେଳ ପ୍ରତିଭା କାର୍ଯ୍ୟକ୍ରମ କି ସଙ୍ଗୀତ, ମୁଁ ବି ପାର୍ଟିସିପେଟ୍ କରେ। ଏମିତି ବି ସାର୍ଟିଫିକେଟ୍ ବି ଅଖିଳ ଚକ୍ର ସାର୍ଟିଫିକେଟ୍ ପାଇଛି। ବହୁତ ସାର୍ଟିଫିକେଟ୍ ମୋ ଜୀବନରେ
ପାଇଛି। ବାପାଙ୍କର ପ୍ରେରଣା, ଭାଇଙ୍କର ଉତ୍ସାହରେ ତମେ ଆଗକୁ ଯାଇଛ ବୋଲି ତମେ ସବୁବେଳେ କୁହ, କ'ଣ କହିବ?
ବାପାଙ୍କର ପ୍ରେରଣା, ଭାଇଙ୍କର ବି ଉତ୍ସାହ, ତାପରେ ଆମର ଦିନେଶ ମଲ୍ଲିକ ସାର୍, ଆପଣଙ୍କର ବି ମୋର ବହୁତ ସହଯୋଗ। ଆପଣ ହେଲେ ମୋର ଗୁରୁ। ଆପଣଙ୍କ ପାଇଁ ବି ମୁଁ ଆଜି ବଡ଼ ବଡ଼ ମଞ୍ଚକୁ ଯାଇପାରିଛି। ଏମିତିକି କଲେକ୍ଟର ପ୍ରୋଗ୍ରାମ ହଉ ବା ଜିଲ୍ଲା ମହୋତ୍ସବ ହଉ, ବହୁତ ଜାଗା ମୋତେ ଯେଉଁଠିକି ଯିବା କଥା ନୁହଁ, ମୋତେ ଦିନେଶ ମଲ୍ଲିକ ସାର୍ ନେଇକି ଯାଇଛନ୍ତି। ତାଙ୍କର ବହୁତ ମୋ ପଛରେ ହାତ ଅଛି।
ଏବଂ ବ୍ଲକରେ ମଧ୍ୟ ତମେ କ'ଣ ଗୋଟେ ହେଇଛ ବୋଲି ତା ମଧ୍ୟ ବିଡ଼ିଓଙ୍କ ଥ୍ରୋରେ ତମେ ବ୍ଲକରେ ମଧ୍ୟ ଜଣେ କଳା ସଂଘରେ
ରେଜିଷ୍ଟର ପ୍ରେସିଡେଣ୍ଟ ବି ମୋତେ କରେଇଥିଲେ, କଳା ସଂଘର ପ୍ରେସିଡେଣ୍ଟ।
ରେଜିଷ୍ଟର ଭାବରେ ହେଇଥିଲେ। ଏବଂ ତା ସହିତ ବିଭିନ୍ନ ମଞ୍ଚରେ ଯେତେବେଳେ ଡଲି ରାଣୀ ଗୀତ ଗାଆନ୍ତି, କରତାଳି ଏବଂ ସୁଅ ଏବଂ କିଛି ଅର୍ଥ ଏବଂ ମାନପତ୍ର ମଧ୍ୟ ପାଇଛନ୍ତି।
ଆଜ୍ଞା।
ଏବଂ କେମିତି କଳାକାର ଜୀବନ ଭିତରେ ଯେଉଁ କଷ୍ଟ ଅଛି, ଝିଅଟିଏ ଯେଉଁ ଅଛି ବାଧକ, ବାହାରକୁ ଯିବ ନାହିଁ, ଟଲିରେ ଗାଇବ ନାହିଁ, ବୈଠିକି ଯିବ ନାହିଁ, ରାତି ହେଲେ ଯିବ ନାହିଁ, ଏମିତି ସବୁ ପ୍ରତ୍ୟେକ ଘରେ ଆଜି ବି ଲୋକ ତାକୁ ବାରଣ କରନ୍ତି, ସେଥିରେ ତମ ଘର ଲୋକଙ୍କର କ'ଣ ଥିଲା?
ନା, ଆମର ସେମିତି ନୁହେଁ। ମୋର ବହୁତ ସପୋର୍ଟ, ଭାଇଙ୍କର ବହୁତ ସପୋର୍ଟ ରୁହେ, ବାପାଙ୍କର ବି। ମୋତେ ଏପର୍ଯ୍ୟନ୍ତ କେହି ସେମିତି, ତାପରେ ଆମେ ବି କଳାରେ କ'ଣ ମାନେ ଏମିତି ତ କିଛି ନାହିଁ। କଳା ତ ସବୁବେଳେ ମାନେ ତାଙ୍କର ସମ୍ମାନ ତ ବହୁତ। ଯଦି ଆମେ ସେଟା ଭୁଲ ବୁଝିବା କି ଖରାପ ସେ ମାନେ ସେଗୁଡ଼ା ନ ନେବାଟା ଠିକ୍, କାରଣ ସମସ୍ତେ ବୁଝିବା ଦରକାର।
ବିଭିନ୍ନ ସଂକୁଚିତ ମନୋଭାବ
ଯଦି ମୋର ଗୋଟେ ବଣ ମଲ୍ଲିକା ବଣରେ ଫୁଟିକି ମଉଳିଯିବ, ଆମେ କିଛି ତ ଆଗକୁ ଯିବାକୁ ପଡ଼ିବ। ସେଥିପାଇଁ ବାପା ମାଆଙ୍କର ପ୍ରେରଣା ଦରକାର, ଭାଇମାନଙ୍କର କି ଗୁରୁ ଏମାନଙ୍କର ପ୍ରେରଣା ରହିବା ଦରକାର। ତା ମାନେ ନୁହଁ ଗୋଟେ ଝିଅ ରାତିରେ ଯିବନି କାହିଁ, ସେମିତି ତ କିଛି। ଯେଉଁମାନେ ଏଗୁଡ଼ା ଭାବୁଛନ୍ତି ସେଗୁଡ଼ା ସବୁ ଭୁଲ, ସମ୍ପୂର୍ଣ୍ଣ ରୂପେ ଭୁଲ।
ଯାହା ହଉ, ଧନ୍ୟବାଦ। ମୁଁ ଆଜି କହିବି ଯେ ଆମେ ତ କଥା ହେବା ନିଶ୍ଚିତ, ତା ପୂର୍ବରୁ ଡଲି ରାଣୀଙ୍କ କଣ୍ଠରୁ ନ ଶୁଣିଲେ ଦର୍ଶକ ବନ୍ଧୁ ମଧ୍ୟ ରାଗିବେ। ମୁଁ ଆଶା କରିବି ଡଲି ରାଣୀଙ୍କୁ ଅନୁରୋଧ କରିବି ତାଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି, ମୁଁ ତୁଳସୀ ନାଇବି ବୋଲି, ମୁଁ ତୁଳସୀ ନାଇବି ବୋଲି, ଦେଲି ପାଦରୁ ପାଉଁଜି ଖୋଲି, ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି, ଦେଲି ପାଦରୁ ପାଉଁଜି ଖୋଲି, ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି, ସୁନା ରୂପା ମୁଁ ଗଲେଣି ଭୁଲିଲୋ, ତୁଳସୀ ନାଇବି ବୋଲି, ମୁଁ ତୁଳସୀ ନାଇବି ବୋଲି।
ଧନ୍ୟବାଦ। ଆଜି ଶୁଣୁଥିଲେ ଡଲିଙ୍କ କଣ୍ଠସ୍ୱର, ଆପଣମାନେ ଶୁଣିକି ନିଶ୍ଚିତ ଭାବରେ ଖୁସିରେ ନିଶ୍ଚିତ ଭାବରେ ଖୁସି ଅନୁଭବ କରିଥିବେ। ମୁଁ ଖାଲି ଏତିକି କହିବି, ଡଲି ରାଣୀ ଜଣେ ଗୋଟେ ଅଭାବ ଅନଟନ ରହିଲେ ମଧ୍ୟ, ଗରିବ ପରିବାର ଜନ୍ମ ନେଲେ ମଧ୍ୟ ବାପାଙ୍କର କଳା ପ୍ରତି ଦୁର୍ବଳତା ଥିଲା। ବାପା ଜଣେ ଭଲ ଗୀତିକାର ଭାବରେ ଜରି ପଞ୍ଚାୟତ ନୁହେଁ, ଏକ ଆଖପାଖ ଅଞ୍ଚଳ ଜାଣିଛନ୍ତି। ଭାଇ ମଧ୍ୟ ଜଣେ ତବଲା ବାଦକ ଭାବରେ ବିଭିନ୍ନ ଅନୁଷ୍ଠାନରେ ତବଲା ବାଦନ କରି ନିଜକୁ ପୁରସ୍କୃତ ହେଇଛନ୍ତି। ଆଉ ଏତିକି କହିବି ଡଲି ରାଣୀ, ଆଗକୁ ଏ ସଙ୍ଗୀତ କେତେ ଦୂର ଚାଲିବ?
ଦେଖିବା ଭଗବାନଙ୍କର କେତେ ବାଟ ମୋତେ ନେଉଛନ୍ତି, କିନ୍ତୁ ମୁଁ ସଙ୍ଗୀତ ଜାରି ରଖିବି। ଯେହେତୁ ମୋତେ ଭଗବାନ ତ ଟିକେ କିଛି ନା କିଛି କଳା ଦେଇଛନ୍ତି, କାହିଁକି ସଙ୍ଗୀତକୁ ମୁଁ ଯାହା ବି ହେଲେ ଆଗକୁ ନେବାକୁ ପଡ଼ିବ ମୋତେ।
ବେଳେବେଳେ ବାହା ହେଇସାରିଲା ପରେ ସ୍ୱାମୀଙ୍କର ଯଦି ଆଗ୍ରହ ରହିବା ଦରକାର ଏବଂ ତା ସହିତ ପରିବାର ତ ଆଗ୍ରହ ଥିଲା, କେମିତି କ'ଣ ଆଗକୁ ରଥ ଚାଲିବ? ଏବଂ ସଙ୍ଗୀତ ଯିଏ ଭଲ ପାଏ ସେ ଗୁଣୁଗୁଣ ହେଲେ ବି ସଙ୍ଗୀତ ସାଧନା ତା ପାଇଁ ହୋଇଥାଏ। ତ ତମର ନିଶ୍ଚିତ ଭାବରେ ଆଗ୍ରହ ଅଛି, ମାନେ ଆଗକୁ କ'ଣ ଭାବୁଛନ୍ତି?
ହଁ, ଆଗ୍ରହ ଅଛି। ମାନେ ମୋର ବାପା ଭାଇ ଯେତିକି ସପୋର୍ଟ ଦେଉଥିଲେ, ଯଦି ଫ୍ୟୁଚରରେ ସ୍ୱାମୀ ବି ସେତିକି ସପୋର୍ଟ ଦେବେ ତାହେଲେ ମୁଁ ସଙ୍ଗୀତ ଆଗକୁ ନେବି। ଯଦି ସ୍ୱାମୀ କହିବେ ନା ମୋତେ ଏଗୁଡ଼ା ଭଲ ନୁହଁ, ପସନ୍ଦ ନୁହଁ, ମୁଁ କାହିଁକି ଆଉ ସେଥିରୁ ବାହାରି ଯିବି?
ଯାଉ, ଧନ୍ୟବାଦ।
ସେମିତି ସଂସ୍କାରରେ ବଢ଼ିଥିବାରୁ ଯାହା ହଉ ସମସ୍ତଙ୍କୁ ନେଇକି ଚାଲୁଛନ୍ତି। ମୁଁ କହିବି ଏତିକି କଥା, ଯେଉଁ ସଙ୍ଗୀତ ଜୀବନରେ ଜଣେ ଜଣେ ଯଦି କ୍ୟାରିୟର କରିକି ଚଳିବାକୁ ଚାହାନ୍ତି, ସେ କ'ଣ ଚଳିପାରିବେ?
ନାଇଁ, ସଙ୍ଗୀତ କ୍ୟାରିୟର କରିକି ଚଳି ହବନି।
କାହିଁକି ଚଳି ହେବନି? ଅନେକ ଲୋକ କହନ୍ତି ଯେ ବଡ଼ ବଡ଼ ସିଙ୍ଗର ମାନେ, ଅସୀମା ପଣ୍ଡା କୁହନ୍ତୁ, ଇରା ମହାନ୍ତି କୁହନ୍ତୁ, ସେମାନେ କ୍ୟାରିୟର କରି ଚଳୁଛନ୍ତି। ବଡ଼ ବଡ଼ ସିଙ୍ଗର ମାନେ ଚଳିପାରିଲେ ଯଦି
ସେ ଷ୍ଟାର ମାନେ ସେ ତାଙ୍କର ବହୁତ ଅଫର ଆସେ।
ଷ୍ଟାର, ସେଇ ଷ୍ଟାର କେମିତି ହବା ଆମେ? ଯଦି ଗୋଟେ ଗାଁରେ, ସେମାନେ ଗାଁରୁ ଯାଇକି ଷ୍ଟାର ହେଇଛନ୍ତି।
ଗାଁରୁ ତାଙ୍କର ସେତିକି ସପୋର୍ଟ ରୁହେ ସାର୍।
ଘରର ସପୋର୍ଟ ଏବଂ ତାଙ୍କ ସହିତ ନିଶ୍ଚିତ ଭାବରେ ଯଦି
ତାଙ୍କ ଗୁରୁମାନଙ୍କର ସପୋର୍ଟ ଥାଏ, ଘରଙ୍କର କିଛି ପଇସା ବି ଦରକାର।
ସପୋର୍ଟ ଏଗୁଡ଼ା ହେଲେ ଦରକାର। ତେଣୁ ସବୁଗୁଡ଼ିକ ସପୋର୍ଟ ହେଲେ ଗୋଟେ କଳାରେ, ଆଜିକାଲି ବର୍ତ୍ତମାନ କଳା ଶିକ୍ଷକ ଭାବରେ ସବୁ ସ୍କୁଲରେ ନିଯୁକ୍ତି ମିଳିଲାଣି। ସେମାନେ ମଧ୍ୟ ନିଜକୁ ସ୍ୱାବଲମ୍ବୀ ଭାବରେ ଚଳିଲେଣି, ତାଙ୍କର ମଧ୍ୟ ଫ୍ୟାମିଲି ଚଳିଲେଣି। କାହିଁକି ଚଳିପାରିବେନି? ଆମର ଏଇଟା ଦୁର୍ବଳତା ମନୋଭାବ। ନିଶ୍ଚିତ ଭାବରେ ଆମେ ଚାହିଁଲେ ସଙ୍ଗୀତକୁ ନେଇକି ମଧ୍ୟ କ୍ୟାରିୟର କରି ଚଳିପାରିବା।
କ୍ୟାରିୟର ବି କିଛି
ବେଳେବେଳେ ଆମେ ଭାଙ୍ଗି ପଡ଼ନ୍ତି, ଘରର ଆର୍ଥିକ ଅବସ୍ଥା, ନିଜର ସହଯୋଗ ଏସବୁ ପାଇଁ ହେଇପାରନ୍ତି। ଧନ୍ୟବାଦ। ଆମେ ବିଦାୟ ନେବା ପୂର୍ବରୁ ପୁଣି ଥରେ ଡଲିରାଣୀଠୁ ଗୀତଟି ଶୁଣି ନେବା ଏବଂ ଆପଣଙ୍କର ଯେଉଁ ପିଲାଦିନର ଗୁରୁ ଭାବରେ କାହାକୁ ବେଶୀ ମାନ୍ୟତା ଦିଅନ୍ତି ଏବଂ ଆଜି ପର୍ଯ୍ୟନ୍ତ ଯାହା ଯାହା କରିଛନ୍ତି କାହାକୁ ଶ୍ରେୟ ଦେବେ?
ମୋର ଦିନେଶ ମଲ୍ଲିକ ସାର୍ ମୋର ଗୁରୁ ପିଲାଦିନର। ତାପରେ ଭାଇ ବି ମୋର ଗୁରୁ, ବାପା ବି। ଭାଇ ଭଲ ତବଲିଷ୍ଟ ଆମର ଜଣେ। ତାପରେ ଭାଇଙ୍କର ବି ବହୁତ ମୋ ପ୍ରତି ତାଙ୍କର ଉତ୍ସାହିତ ପ୍ରେରଣା ବହୁତ। ବାପା ଭାଇ, ବାପା ବି ଗୀତ ଲେଖନ୍ତି ଆଉ ଭାଇ ବି ମୋତେ ଗୀତ, ମାନେ ମୁଁ ଗୋଟେ ଗୀତ ମୋର କଲେଜ ହଉ ବା ଆମର ସ୍କୁଲ ହଉ କି ଜିଲ୍ଲା ସ୍ତରୀୟ ହଉ କି ମୁଁ ରେଡ଼ିଓ ଚକୋଲେଟ୍ ବି ଯାଇଛି, ସାରେଗାମାର ରଜ କୁଇନ୍ ହଉ, କିନ୍ତୁ ଭାଇଙ୍କର ଯେହେତୁ ଗୀତ ତାଙ୍କର ମାନେ ଭଲ ସପୋର୍ଟ କି ଯାହାକି ସେ ଗୀତଟାକୁ ମୁଁ ଥରେ ଗାଇଲେ ମାନେ ସେ ଭୁଲ ହେଲେ ଭାଇ ତାକୁ ରିଭାଇଜ କରିକି ତାକୁ ମାଜି ଘଷିକି ଭଲ କରିବାର ବି ଭାଇଙ୍କର ସେତିକି ମୋ ପ୍ରତି।
ଭଲ ଲାଗେ। ସପୋର୍ଟଟା ଅଛି ଆଉ। ନେବା ପୂର୍ବରୁ ଗୋଟେ ଗୀତ ଶୁଣିନେବା।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, କଳପ ବଟରେ ଦୋଳି ଖେଳନ୍ତି, ନରେନ୍ଦ୍ର ଜଳରେ ବୁଡ଼ି ପଡ଼ନ୍ତି, କଳପ ବଟରେ ଦୋଳି ଖେଳନ୍ତି, ନରେନ୍ଦ୍ର ଜଳରେ ବୁଡ଼ ଦିଅନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ, ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଥିଲୁ, ସେ ହେଉଛନ୍ତି ଆଉ କେହି ନୁହନ୍ତି, ଡଲିରାଣୀ ମଲ୍ଲିକ। ତାଙ୍କର ପିଲାଦିନର ଯେଉଁ ଅନୁଭୂତି ଆପଣଙ୍କ ପାଖରେ ବାଣ୍ଟିଲେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କ ପାଖରେ ସେମିତି କି ପ୍ରତିଭା ଅଛନ୍ତି, ତାହେଲେ ଆମ ଚ୍ୟାନେଲ ଯୋଗାଯୋଗ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ତାଙ୍କୁ ଲୋକଲୋଚନ ଆଣିବା ପାଇଁ ଚେଷ୍ଟା କରିବୁ। ଆଜିର କାର୍ଯ୍ୟକ୍ରମରେ ଆମକୁ ଅତିଥି ଭାବରେ ଯୋଗ ଦେଇଥିବାରୁ ଡଲିରାଣୀଙ୍କୁ ଧନ୍ୟବାଦ ଦେବୁ। କାର୍ଯ୍ୟକ୍ରମରୁ ବିଦାୟ ନେଉଛୁ। ନମସ୍କାର।